ରଘୁନାଥପୁର ଗ୍ରାମରେ ଜଣେ ଗରିବ କୃଷକ ବାସ କରୁଥିଲେ। ନାମ ଦୀନବନ୍ଧୁ। ତାର ଜମିବାଡ଼ି କିଛି ନଥିଲା। ଏଣୁ ସେ ଅନ୍ୟ ଲୋକଙ୍କର ଜମି ଭାଗ ଚାଷ କରି ଏବଂ ନିଜ ଘର ବାଡ଼ିରେ ପନିପରିବା ଚାଷ କରି ଚଳୁଥିଲା। ତା ସ୍ତ୍ରୀ ସରଳା ମଧ୍ୟ ଖୁବ୍ କାମିକା ଥିଲା। ସେମାନଙ୍କର ଛୋଟ ଝିଅଟିଏ ହୋଇଥାଏ, ଠିକ୍ କଣ୍ଢେଇଟେ ଭଳିଆ। ପଙ୍କରେ ପଦ୍ମ ଫୁଟିଲା ପରି ଗରିବ ଦୀନବନ୍ଧୁ ଘରେ ସୁନ୍ଦର ଝିଅଟେ ଜନ୍ମ ହୋଇଛି ବୋଲି ଲୋକେ କୁହନ୍ତି। ସମସ୍ତେ ତାକୁ ସ୍ନେହ କରନ୍ତି। ସୁଖ ପରେ ଦୁଃଖ ଆସେ। ଗାଁରେ ହଇଜା ଲାଗିଲା ଯେ ସରଳା ଆଉ ବିଛଣାରୁ ଉଠି ପାରିଲା ନାହିଁ। ଡାକ୍ତର ବି ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ଦୀନବନ୍ଧୁ ଖୁବ୍ ଦୁଃଖ କଲା। କ'ଣ କରିବ? ଏଡ଼େ ବକଟେ 4-5 ବର୍ଷର ଝିଅ କଣ୍ଢେଇକୁ ନେଇ ସେ ଚଳିବ କିପରି? କିଏ କେତେ କଥା କହିଲେ। କେତେଜଣ ତା ଝିଅକୁ ନେଇ ପାଳିବେ ବୋଲି କହିଲେ। କିଏ କହିଲା ଆଉ ଗୋଟିଏ ବାହା ହେବାକୁ। ଶେଷରେ ଦୀନବନ୍ଧୁ ବାହା ହେଲା ଫୁଲମଣି ବୋଲି ଆର ଗାଁର ଝିଅଟିଏକୁ। କଣ୍ଢେଇକୁ ନୂଆ ମା'ଟେ ମିଳିଲା। ଫୁଲମଣି ମଧ୍ୟ କଣ୍ଢେଇକୁ ନିଜର ଜନମକଲା ଝିଅ ଭଳି ଶ୍ରଦ୍ଧା କଲା। କଣ୍ଢେଇ ବାପ ମା'ର ଆଦର ପାଇ ଆନନ୍ଦରେ ବଢ଼ିଲା। କିଛିଦିନ ପରେ ଫୁଲମଣିର ଝିଅଟିଏ ହେଲା। କଣ୍ଢେଇ ନୂଆ ଭଉଣୀ ପାଇ ଆହୁରି ଖୁସି ହୋଇଗଲା। ତାକୁ ଖେଳେଇଲା, ଗେଲ କଲା, ମାତ୍ର ମା'ର ସ୍ନେହ ଆଉ ପାଇଲା ନାହିଁ। ଫୁଲମଣି ନିଜ ଝିଅ ରାଣୀକୁ ବେଶୀ ବେଶୀ ଆଦର କଲା। କଣ୍ଢେଇକୁ କାମରେ ଖଟାଇଲା। ପେଟପୂରା ଖାଇବାକୁ ଦେଲା ନାହିଁ। କଥା କଥାରେ ଗାଳି କଲା, ମାଡ଼ ଦେଲା। କଣ୍ଢେଇ କିଛି ବୁଝିପାରୁନଥାଏ। ଭାବୁଥାଏ ତା ମା ତ କେବେ ତାକୁ ମାଡ଼ ମାରିନାହିଁ, ଅଥଚ ନୂଆ ମା'ଟା ଏମିତି ଗରଗର ହେଉଛି କାହିଁକି? ଫୁଲମଣି ତାକୁ ଡରେଇ ଦେଇଥିବାରୁ ସେ ବାପା ପାଖରେ ଏସବୁ କେବେ କହିପାରେ ନାହିଁ। ଦୀନବନ୍ଧୁ ଭାବେ କଣ୍ଢେଇ ବେଶ୍ ଭଲରେ ଅଛି। ଫୁଲମଣି କିନ୍ତୁ କଣ୍ଢେଇ ଉପରେ ଅତ୍ୟାଚାର କରି ଚାଲିଥାଏ। ଦୀନବନ୍ଧୁ ବିଲକୁ ହଳ କରିବାକୁ ଯାଏ। କଣ୍ଢେଇ ତା ପାଇଁ ପ୍ରତିଦିନ ପଖାଳ, ଶାଗଭଜା, ଖଟା, ଲଙ୍କାମରିଚ ପାଣିଢାଳ ନେଇଯାଏ। ବାପା ତାକୁ ସାଙ୍ଗରେ ଖାଇବାକୁ କହିଲେ ସେ ଖାଇଛି ବୋଲି କହି ଖାଏନା। ଦୀନବନ୍ଧୁ କଣ୍ଢେଇ କଥା କିଛି ବୁଝିପାରେନା। ଫୁଲମଣିକୁ ସନ୍ଦେହ କରିପାରେନା, କାରଣ ତା ଆଗରେ ଫୁଲମଣି କଣ୍ଢେଇକୁ ଭାରି ଆଦର କରେ। ସେ ଚାଲିଗଲେ ଖୁନ୍ଦା ମାରେ, ଗୋଇଠା ମାରେ। ଦିନେ ଦୀନବନ୍ଧୁ କାମକୁ ବାହାରିଗଲେଣି ଭାବି ଫୁଲମଣି କଣ୍ଢେଇକୁ ଗାଳି ଦେଉଥାଏ। ଦୀନବନ୍ଧୁ ସବୁ ଶୁଣିଲା, ମାତ୍ର କିଛି ନ ଜାଣିଲା ପରି ଚାଲିଗଲା। କଣ୍ଢେଇକୁ ରାଣ ପକାଇ ପଚାରିବାରୁ ସେ ସବୁ କଥା ଗୋଟି ଗୋଟି କରି କହିଲା। ଦୀନବନ୍ଧୁର ମନ ଖରାପ ହୋଇଗଲା। କଣ୍ଢେଇ କହିଲା, ବାପା, ତୁମେ ରାଣୀ ଓ ନୂଆ ମାଆକୁ ମାରିବନି। ଦୀନବନ୍ଧୁ ସେଇ ଗାଁର ଆଉ ଜଣେ ଚାଷୀ ଅରକ୍ଷିତ ସହିତ ପରାମର୍ଶ କଲେ। ଦୁହେଁ ପରସ୍ପର ସହ କଥାବାର୍ତ୍ତା କରି ଏକ ଯୋଜନା କଲେ। ଥରେ ଗାଁରେ ଭୋଜିଭାତ ହେଲା। ସେଦିନ ଗାଁରେ କାହାରି ଘରେ ରନ୍ଧାବଢ଼ା ହେଲା ନାହିଁ। ସମସ୍ତଙ୍କ ପାଇଁ ଏକତ୍ର ପତର ପଡ଼ିଲା। ହେଲେ ରାଣୀ ଏବଂ ତା ମା ଫୁଲମଣି ପାଖରେ କେହି ପତ୍ର ପକାଇଲେ ନାହିଁ କି ଖାଦ୍ୟ ପରଷିଲେ ନାହିଁ। ସେମାନେ ଭୋକରେ ଆଉଟୁ ପାଉଟୁ ହୋଇ ଚାରିଆଡ଼କୁ ଚାହୁଁଥାନ୍ତି। କଣ୍ଢେଇକୁ ଏ କଥା ଭଲ ଲାଗିଲାନି। ସେ ଖାଦ୍ୟ ସହିତ ନିଜ ପତରଟି ନୂଆ ମା ପାଖକୁ ଟେକିନେଲା। କହିଲା, ମା, ଆସ ମିଳିମିଶି ଖାଇବା। ଫୁଲମଣି କାନ୍ଦି ପକାଇଲା ଏ କଥା ଶୁଣି। ତାକୁ ବହୁତ ଭୋକ କରୁଥିଲା। ଭୋକର ଦାଉ କିପରି ଅସହ୍ୟ ସେ ନିଜେ ବୁଝିପାରିଲା। ନିଜର ସବୁ ଦୋଷ ସେ ମାନିଲା। ସେହିଦିନଠାରୁ କଣ୍ଢେଇକୁ ଫୁଲମଣି ଆଦର ସ୍ନେହ କଲା। ନୂଆ ମାଆର ମମତା ପାଇ କଣ୍ଢେଇ ଖୁସି କହିଲେ ନ ସରେ। ଏଣିକି ସମସ୍ତେ ମିଳିମିଶି ସୁଖରେ ରହିଲେ। ମୋ ଗପଟି ତ ସରିଲା, ରହୁଛି, ଧନ୍ୟବାଦ।